ଫ୍ରେଣ୍ଡସ୍, ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଚାହିଁଲେ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଥିପାଇଁ ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଆପଣ +2 ପଢ଼ିସାରିଛନ୍ତି, ତେବେ ଏ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ତରଫରୁ ନିଯୁକ୍ତିଟି ରହିଛି। ତେବେ ଏଥିପାଇଁ ଦେଖନ୍ତୁ, ଜବ୍ ଲୋକେସନଟି ରହିଛି ଆପଣଙ୍କୁ ଭୁବନେଶ୍ୱରରେ ନିଯୁକ୍ତିଟା ମିଳିପାରିବ। ଦେନ୍ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ କଥା ଯଦି ଦେଖିବା, ତେବେ ପୋଜିସନଟି ରହିଛି ସିକ୍ୟୁରିଟି ଗାର୍ଡ଼ ପାଇଁ ନିଯୁକ୍ତିଟି ରହିଛି। ଏଥିପାଇଁ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, 10th pass ରଖାଯାଇଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, +2 ମଧ୍ୟ ରହିଛି। ଯଦି ଆପଣ +2 ପଢ଼ିସାରିଛନ୍ତି, ତେବେ ମଧ୍ୟ ଏହି ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, 10Kରୁ 12K ରଖାଯାଇଛି। ମାନେ ଦେଖନ୍ତୁ, ମନ୍ଥଲି ଆପଣଙ୍କୁ ସାଲେରୀଟି ମିଳିପାରିବ 10,000ରୁ 12,000 ପର୍ ମନ୍ଥ ସାଲେରୀ ରଖାଯାଇଛି। ଦେଖନ୍ତୁ, ଏଥିପାଇଁ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ତେବେ ସେ ଆଡ୍ରେସ୍ଟି ରହିଛି 233A, Madhubavan Kalyan Mandap, near Vanivihar railway station, Shahid Nagar, Bhubaneswar, ଯାହାକି ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପକ୍ଷରୁ ନିଯୁକ୍ତିଟି ରହିଛି। ଏଥିପାଇଁ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କଥା ଯଦି କହିବା, ତେବେ ଦେଖନ୍ତୁ, ଏଥିପାଇଁ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି ତେବେ ଚଳିବ, ନଥିଲେ ମଧ୍ୟ ଏହି ଜବ୍ସଟିକୁ ଆପଣ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନଟି ପୂର୍ବରୁ ମଧ୍ୟ କହିସାରିଛୁ କି ସେକେଣ୍ଡାରୀ ପାସ୍ ରଖାଯାଇଛି। ଯଦି ଆପଣ 10th କିମ୍ବା +2 ପାସ୍ କରିଛନ୍ତି, ତେବେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କମ୍ପାନୀ ପ୍ରୋଫାଇଲ୍ ଯଦି କହିବା, ତେବେ ଦେଖନ୍ତୁ, ରୁଚିମଣି ଖାଟୋଇଙ୍କୁ ଆପଣ ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ଦେଖନ୍ତୁ, ଏଠାରେ ସେଇ ବ୍ୟକ୍ତିଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଏଇ ନମ୍ବରକୁ ମଧ୍ୟ କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ତେବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏଇ ନମ୍ବରକୁ ପ୍ରଥମେ କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ବୁଝନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏ ଜବ୍ସଟିକୁ ଆବେଦନ କରିଦେବେ। ତେବେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଇମେଲ୍ ଆଇଡ଼ିଟି ମଧ୍ୟ ଦିଆଯାଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେବେ ଦେଖନ୍ତୁ, ଯଦି ଆପଣ ଏ ଜବ୍ସଟି ଭଲ ଲାଗେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେବେ ଏବଂ ଡାଇରେକ୍ଟଲି ପହଞ୍ଚିଯିବେ ଏକ ପେଜ୍ରେ, ଯେଉଁଥିରେ କି ଆପଣଙ୍କର name, mobile number, valid email ID, ସମସ୍ତ ଆପଣଙ୍କର ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ରିଜ୍ୟୁମ୍, ଯାହାକି ବାୟୋଡାଟା ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ ଅପସନ୍ଟିକୁ କ୍ଲିକ୍ କରିଦେବେ। ଏହିପରି ଭାବରେ ଆପଣମାନେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।